ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଧନ କହିବେ ଲତାଶାକୁ, ଏବେ ଆମକୁ ଗୋଟିଏ ନୂଆ ରାସ୍ତା ମିଳିଗଲା ଏମାନଙ୍କୁ ଅଲଗା କରିବା ପାଇଁ। ଏପଟେ ବିକ୍ରାନ୍ତ ତଳକୁ ଆସି ଦେଖନ୍ତି, ତଳେ ଘର ଲୋକ କେହି ବି ନଥାନ୍ତି। ବିକ୍ରାନ୍ତ ସମସ୍ତଙ୍କ ନାଁ ନେଇ ଡାକୁଥାନ୍ତି। ବିକ୍ରାନ୍ତ କହିବେ, ମୋତେ ମୁକ୍ତିଙ୍କ ସହିତ କଥା ହେବାକୁ ପଡ଼ିବ। ଏମିତି କହି କହି ତଲେ ପଡ଼ିଯିବେ। ଏପଟେ ଆଦି ମୁକ୍ତିକୁ ଦୁହେଁ ଦୁହିଁଙ୍କୁ ହଗ୍ କରିବାକୁ କରୁଥିବେ ଆଉ ତାଙ୍କ ମୁକ୍ତି ତାଙ୍କ ଓଢ଼ଣୀରେ ଆଦିକୁ ପୋଛିଦେବେ। ତାପରେ ଆଦି ସରି କହିବେ। ଆଦି ମୁକ୍ତିକୁ କହିବେ, ମୋତେ ଲାଗିଲା ତମେ ମୋତେ ଧୋକା ଦେଇଛ, କିନ୍ତୁ ତମେ ଅତୀତ ବିଷୟରେ ମୋତେ କିଛି ଫରକ ପଡ଼ୁନି। ଏ ମୁହୂର୍ତ୍ତରୁ ମୁଁ ମୋ ଜୀବନକୁ ତମ ସହିତ ଯୋଡ଼ି ଦେଉଛି। ଏମିତି କହି ମୁକ୍ତିକୁ ମୁଦି ପିନ୍ଧେଇବେ। କାଲି ଦାଦା କହିବ, ଆମ ପରିବାରକୁ ନଷ୍ଟ କରି ତୁ କେବେ ବି ଖୁସିରେ ରହିପାରିବୁନି। ଏମିତି କହି ଗୁଳି ଚଳେଇବେ ଆଉ ମୁକ୍ତିର ହାତରେ ଯାଇ ବାଜିବ। ତାପରେ ଆଦି ଯାଇ ମୁକ୍ତିକୁ ମୁକ୍ତି ମୁକ୍ତି କହି ପାଖକୁ ଯିବେ। କାଲି ଦାଦା କହିବେ, ଆଦିତ୍ୟ ଦାସ, ମୋ ସହିତ ପଙ୍ଗା ନେଇ ତତେ ବହୁତ ବଡ଼ ମହଙ୍ଗା ପଡ଼ିବ। ଏପଟେ ପୋଲିସ ଆସି ଆରେଷ୍ଟ କରି ନେଇଯିବ। ଆଦି ବହୁତ ଜୋରରେ ମୁକ୍ତି ବୋଲି ଡାକିବେ। ଆଉ ଏପଟେ ଲାଲି ବିକ୍ରାନ୍ତକୁ କହିବେ, ସୁନ୍ଦରୀ ଫେରି ଆସିଛି, ଆଜି ଖାଲି ଖୁସି ଖୁସିରେ ଦିନଟା ଯାଉ। ଛତୁଆ କହିବେ, ତମେ ଠିକ କହିଛ ଲାଲି, ସୁନ୍ଦରୀ ହିଁ ଏ ଘରର ଲକ୍ଷ୍ମୀ। ବିକ୍ରାନ୍ତ ମନେ ମନେ ଭାବିବ, ଭାଇକୁ ମୁଁ ସବୁ ସତ କଥା କହିଦେବି। ଏପଟେ ଆଦି କହିବ, ସରି ବିକ୍ରାନ୍ତ, ମୁଁ ତୋ ପାଖରେ ନଥିଲି। ମୁଁ କେବେ ବି ଚାହେଁନି ତୋର କେବେ ବି କ୍ଷତି ହଉ। ତୁ ସବୁବେଳେ ଖୁସିରେ ରହ, ମୁଁ ଏଇଟା ଚାହେଁ। ବିକ୍ରାନ୍ତ କହିବ, ଭାଇ, ମୁଁ ତତେ ଅତୀତ ବିଷୟରେ କିଛି କହିବାକୁ ଚାହୁଁଛି। ଆଦିତ୍ୟ କହିବେ, ମୁଁ ସବୁକିଛି ଜାଣିଛି, ତତେ କିଛି କହିବାର ଦରକାର ନାହିଁ। ଅତୀତ ସବୁବେଳେ ବଞ୍ଚିବାକୁ ଦିଏନି ଆଉ ଲାଇଫଟା ପୁରା ବୋଝ ଭଳି ଲାଗେ। ନୂଆ କରି ଜୀବନଟା ଆରମ୍ଭ କର। ଏମିତି କହି ଆଦି ବିକ୍ରାନ୍ତଙ୍କ ଠାରୁ ଚାଲି ଆସିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି